ମହାବୀର ଠାକୁରାଣୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଠାକୁରପଡା ପଂଚାୟତ ଝାଟିପାଳି ଗ୍ରାମର ମହାବୀର ଠାକୁରାଣୀ କ୍ଲବ ଆନୁକୂଲ୍ୟରେ ୧୭ତମ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ୪ ଦିନ ଧରି ଚାଲିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଜିଲ୍ଲା ଓ ଜିଲ୍ଲା ବାହାରୁ ୬୪ଟି ଦଳ ଭାଗ ନେଇଥିଲେ। କ୍ଲବର ସଭାପତି ଚିରଞ୍ଜୀବ ମହାନ୍ତଙ୍କ ନେତୃତ୍ୱରେ ଖେଳର ଆୟୋଜନ କରାଯାଇଥିଲା। ଫାଇନାଲ ମ୍ୟାଚରେ ଭଗାମୁଣ୍ଡା ଓ ବି କ୍ଲବ ମଠସାହି ମଧ୍ୟରେ ଖେଳ ହୋଇଥିଲା। ନିର୍ଦ୍ଧାରିତ ସମୟରେ କେହି କାହାକୁ ଗୋଲ ଦେଇପାରିନଥିଲେ। ପରେ ଟ୍ରାଇକର ସାହାଯ୍ୟ ନିଆଯାଇଥିଲା। ଏଥିରେ ବି କ୍ଲବ ମଠସାହି ୫-୪ ଗୋଲରେ ବିଜୟ ହୋଇଥିଲା। ଉଦ୍ଯାପନ ଦିବସରେ ମୁଖ୍ୟ ଅତିଥି ଭାବେ ସିନେଷ୍ଟାର ସିଦ୍ଧାନ୍ତ ମହାପାତ୍ର, କେନ୍ଦୁଝର ସାଂସଦ ଶକୁନ୍ତଳା ଲାଗୁରି, ୩୨ ନମ୍ବର ଜିଲ୍ଲା ପରିଷଦ ଅମର କୁଅଁର ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କମିଟିର ସମସ୍ତ କର୍ମକର୍ତ୍ତାମାନେ ରହିଥିଲେ। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଆମ ଟିଭି।
ଆଶିଷ ଚକ୍ରବର୍ତ୍ତୀ, ବିଜେପି ସଭାପତି, କେନ୍ଦୁଝର, ତତ୍ସହିତ ଧନ୍ୟବାଦ।